ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଲରା ଶାଗ ତିଆରି କରିବି। ଆପଣମାନେ ଜାଣିଥିବେ, କଲରା ଶାଗ ଦେହ ପାଇଁ ବହୁତ ଉପକାରୀ, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ ଓ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଏହି ଟେଷ୍ଟି ଓ ହେଲ୍ଦି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ବାଇଗଣ ନେଇଛି ଆଉ କଖାରୁ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିକି ପରିବାକୁ ପ୍ରଥମେ ଆମେ ବଏଲ୍ କରିନେବା। ଏବେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପରିବା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କଲରା ଶାଗକୁ ଆଡ଼୍ କରିଦେବା। କଲରା ଶାଗକୁ ମୁଁ ଭଲ ଭାବରେ କାଟିକି ପାଣିରେ ଧୋଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଶାଗକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲାଣି। ବାଇଗଣ, କଖାରୁ, ଶାଗ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ 1ରୁ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବଡ଼ିର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି, ତ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଇ ତେଲରେ ଗୋଟେ ଚାମଚ ସୋରିଷ ପକାଇବା, ଦୁଇଟି ଶୁଖିଲା ଲଙ୍କା ପକାଇବା। ସୋରିଷ ଫୁଟିଗଲା ପରେ ଏବେ ଏଥିରେ ରସୁଣ ପକାଇବା। ମୁଁ ଏଠି 7ରୁ 8 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଏସବୁକୁ ହାଲକା ଟିକେ ଭାଜି ନେବା। ରସୁଣର ଫ୍ଲେଭର୍ ଏହି ଶାଗରେ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। 3 ମିନିଟ୍ ହେଇଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଶାଗକୁ ଆଡ଼୍ କରିଦେବା। ଟମାଟୋ ସହିତ ଭଲ ଭାବରେ ଶାଗକୁ ମିଶାଇ ନେବା। ଏହି ଶାଗ ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ଏଥିରେ ଆପଣମାନେ ଟମାଟୋ ଜାଗାରେ କ୍ଷୀର ମଧ୍ୟ ପକାଇ ପାରିବେ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ବଡ଼ିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମ କଲରା ଶାଗ ତିଆରି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।